ବାଚସ୍ପତି ଏକ ନିରପେକ୍ଷ ପଦବୀ ଏବଂ ସମ୍ମାନଜନକ ସେ ଚୌକି। ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣ ଦେଖନ୍ତି, ବାଚସ୍ପତି ଯେତେବେଳେ ଶପଥ ମାନେ ନିଅନ୍ତି ଏବଂ ଯେତେବେଳେ ଯାଆନ୍ତି ଚେୟାରକୁ, ତାଙ୍କୁ ଉଭୟ ବିରୋଧୀ ଦଳ ନେତା, ସରକାରୀ ଦଳର ନେତା ତାଙ୍କୁ ପାଛୋଟିକି ନେଇକି ଯାଇଥାନ୍ତି। ତ ବାଚସ୍ପତିଙ୍କ ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମଧ୍ୟ ମର୍ଯ୍ୟାଦାଜନକ ଭାବରେ ଗୃହରେ ଉପସ୍ଥାପିତ କରିବା ଉଚିତ। ମର୍ଯ୍ୟାଦାଜନକ ଭାବରେ ହେଇଛି କି? ଯଦି ବାଚସ୍ପତିଙ୍କ ଉପରେ ଡାଲି ପକେଇବ, ବାଲି ପକେଇବ କି ଆଉ କଣ କରିବ, ତାହା ବାଚସ୍ପତି ଆସନର ଅମର୍ଯ୍ୟାଦା। ତେଣୁ ବାଚସ୍ପତି ଆସନର ଅମର୍ଯ୍ୟାଦା ହେଇଥିଲା ବେଳେ ବିରୋଧୀ ଦଳ ଆତ୍ମବିଶ୍ଳେଷଣ କରିବା ଉଚିତ। ସେସବୁ ମନ୍ତବ୍ୟ ଉପରକୁ ଯିବା ପୂର୍ବରୁ ତାର ପ୍ରତ୍ୟୁତ୍ତର ବା ତା ବିରୁଦ୍ଧ, ତା ସଂକ୍ରାନ୍ତରେ ଯୋଉ କାର୍ଯ୍ୟାନୁଷ୍ଠାନକୁ ଗଲେ ବିରୋଧୀ ଦଳ, ତାହା କଣ ଗ୍ରହଣୀୟ? ଅନ୍ତତଃ ମୁଁ କହିଲି, ଏ ସଂକ୍ରାନ୍ତରେ ମର୍ଯ୍ୟାଦାପୂର୍ଣ୍ଣକ ଭାବରେ ଆଲୋଚନା ଗୃହରେ ହେଇପାରିଥାନ୍ତା, କିନ୍ତୁ ତାହା ନ କରାଯାଇ, ବାଚସ୍ପତି କେହି ବ୍ୟକ୍ତି ବିଶେଷ ନୁହନ୍ତି, ସେ ଏକ ମର୍ଯ୍ୟାଦାଜନକ ଚେୟାର ଏବଂ ସେ ତା ପ୍ରତି ଶାଳୀନତାପୂର୍ଣ୍ଣ ପ୍ରତିବାଦ ହେବା ଦରକାର। ପ୍ରତିବାଦ ହବ, କିନ୍ତୁ ଶାଳୀନତାପୂର୍ଣ୍ଣ ହେବା ଦରକାର। ଯଦି ବାଚସ୍ପତିଙ୍କ ଉପରକୁ ଏଭଳି ଭାବରେ ଆଚରଣ କରାଯାଇ ଡାଲି ପକାଯିବ କି ମୁଁ ଯାହା କହିଲି ବାଲି ପକାଯିବ କି ଆଉ କଣ କରାଯିବ, ତାହା ଗୃହର ମର୍ଯ୍ୟାଦା ସାମଗ୍ରିକ ଭାବରେ ନଷ୍ଟ କରୁଛି। ଓଡ଼ିଶାର ଜନସାଧାରଣ ଆକୁ ଦେଖୁଛନ୍ତି, ସେ ସଚେତନ ନାଗରିକ ଦେଖୁଛନ୍ତି। ଏ ଦୃଷ୍ଟିରୁ ଏହା ଗ୍ରହଣୀୟ ନୁହଁ।